ଦେଖିଲି ଦେଖିଲି ଟି ମୁଁ କେମିତି ଧରିଲି।
ଆରେ ଟୁନା, ଏଇଟା କୋଉ ବଡ କଥା କି ରେ? ମୁଁ ବି ଧରିଦେବି।
ହୁଁ, ତୁ କେତେ ବଡ ଧରିଲା ବାଲା ମୁଁ କଣ ଜାଣିନି?
ହଉ ହଉ, ଆରେ ଫୋପାଡ଼ ଆଗେ ବଲ, ତାପରେ ଦେଖିବୁନି କି କେମିତି ଉଠିକି ପୁରା ବଲଟା ଧରୁଛି।
ଆରେ ତୁ ବା ଉଡ଼ିକି ଧରୁଥିଲୁ, କଣ ହେଲା? ଆଉ ଝିଅମାନେ ଯେମିତି ନିଜକୁ ବାପାଙ୍କ ପରି ଭାବୁଛନ୍ତି, ବୋଧେ ତୁ ସେମିତି ନିଜକୁ ବାପାଙ୍କ ପାରା ଭାବୁଛୁ ଆଉ।
ଆରେ ତୁ ତ ବଲଟା ବଙ୍କା ମାରୁଛୁ ରେ, ମୁଁ କେମିତି ଧରିବି? ତୋ ହାତ ତ ବଙ୍କା, ମତେ କଣ କହୁଛୁ ରେ?
ଥାଉ ନାଣ୍ଡୁ, ଆଉ ବାହାନା କରନା ରେ।
ହଉ ହଉ, ଏ ଖେଳ ବହୁତ ହେଇଗଲା ରେ, ଏବେ ଟିକେ ବସି ପଡେ, କାଟିଲାଣି ଖେଳି ଖେଳି।
ଓହୋ, କି ଖରାରେ ନାଣ୍ଡୁ।
ହଁ ନା ରେ, ଇଏ ଏତେ ଖରା ହଉଛି, ଝାଳ ପୁରା ମୋ ମୁଣ୍ଡରୁ ପାଦ ଯାଏ ବୋହିଗଲାଣି। ଟୁନା, ଆରେ ଚାଲୁନୁ ଯିବା ଟିକେ ଆଖୁ ରସ ପିଇ ଦେଇକି ଆସିବା, କଣ କହୁଛୁ ରେ?
ନାଣ୍ଡୁ, ଯିବା ଯେ, ଆରେ ଆମେ କଣ ଏକା ଯିବା? ଇଏ ଜଗା, ଛୁଞ୍ଚି, କୁନା ଏମାନେ କାହିଁ ଦେଖା ଯାଉନାହାନ୍ତି?
ବୋଇଲେ ମତେ ଲାଗୁଛି ଇଏ ସବୁ ପଖାଳ ଖାଇକି ଘରେ ଶୋଇଥିବେ ଆଜି।
ଆରେ ଇଏ ପଖାଳ ଖାଇଲା ପରେ ଯୋଉ ନିଦ ଆସେ, ଓହୋ, ଆଉ କହନା ରେ ନାଣ୍ଡୁ।
ପୁରା ସତ କହିଲୁ ରେ, ପଖାଳ ସାଙ୍ଗକୁ ଶାଗ ଆଉ ବଡିଚୁରା ଟିକେ ହେଇଗଲେ ନା, ଓ ଖାଇବାଟା ପୁରା ଜମିଯାଏ ରେ।
ଆରେ କୋଉ କଥା ତୁ ମନେ ପକେଇଦେଲୁ, ମୋ ମନଟା ଖାଲି ପଖାଳ କଂସା ଆଡକୁ ପଳେଇଲାଣି ରେ।
ହଁ ରେ, ଇଏ ପଖାଳ କଂସାଟା ଯଦି କୋଉଠୁ ମିଳିଯାନ୍ତା ନା, ଓହୋ, ମନ ଆଉ ପେଟ ଦିଟା ଯାକ ପୁରା ଶାନ୍ତି ହେଇଯାନ୍ତା ରେ।
ଆରେ ନାଣ୍ଡୁ, ଚାଲୁନୁ ଘରକୁ ଯିବା, ପଖାଳ ଖାଇକି ଆସିବା।
ନା ରେ ଟୁନା, ତୁ ଯା, ଆମ ଘର ପା କେହି ନାହାନ୍ତି ରେ।
କାଇଁ, କଣ ସବୁ ମାମୁଁ ଘରକୁ ପଳେଇଛନ୍ତି ନା କଣ?
ନାଇଁ ରେ ବାକୁଡା ପିଲା, ଆମ ଘରେ ସବୁ ବିଲକୁ ଯାଇଛନ୍ତି।
ତାହେଲେ ଚାଲୁନୁ ଆମ ଘରେ ଖାଇବା।
ନା ରେ ସାଙ୍ଗ, ତୁ ଯା, ମୁଁ ଏଇଠି ଖେଳୁଛି।
ଏତେ ଆଉ ଭଦ୍ରଲୋକି ଦେଖେଇବ ନା ରେ, ଚାଲେ ଚୁପଚାପ ଚାଲେ।
ହଉ, ଏତେ କହୁଛୁ ଯଦି ଚାଲେ ଯିବା, ପଖାଳ ଖାଇକି ଆସିବା।
ଆରେ ଟୁନା, ନାଣ୍ଡୁ, କୁଆଡେ ବାହାରିଛ? ଆଜି ଖେଳିବନି କି?
କୋଉଠି ଶୋଇଥିଲେ ଆପଣ? ଏବେ ତାହେଲେ ନିଦ ଭାଙ୍ଗିଲା ମହାରାଜଙ୍କର ନା?
ଆରେ ଆମେ ଦି ଜଣ କେତେବେଳୁ ଆସି ତମର ଅପେକ୍ଷା କରୁଛୁ, ଆଉ ତମମାନେ ଏବେ ଆସୁଛ? ଛି!
ଆରେ ତମେ ଗୁଡା ସବୁ ଗଜପତି ତ, ଅପେକ୍ଷା କରିଦେଲେ ଯେ କଣ ହେଇଗଲା ସେଠୁ?
ଆରେ ଘରେ କାମ ଥିଲା ପରା, ସେଇଥିପାଇଁ ଆସୁ ଆସୁ ଡେରି ହେଇଗଲା।
ଛୁଞ୍ଚି, କଣ ବାସନ ମାଜୁଥିଲୁ କି ଘରେ?
କାଇଁ, ଝିଅମାନେ କଣ ଖାଲି ଘରେ ବାସନ ମାଜନ୍ତି କି?
ନାଇଁ, ଝାଡୁ ବି କରନ୍ତି।
କୁନା, ତୁ ବି ବୋଧେ ଝାଡୁ କରୁଥିଲୁ ଆଉ।
ରେ ମୁଁ କଣ ପାଇଁ ଝାଡୁ କରିବି? ମୁଁ ତ ପାଠ ପଢୁଥିଲି। ହୁଁ।
ଆରେ ବାহ, ଆଜି ସୂର୍ଯ୍ୟ କୋଉ ଦିଗରେ ଉଦୟ ହେଇଛି କି? କୁନା ପାଠ ପଢିଲାଣି ଘରେ। ହୁଁ, କଥା କଣ?
ଆରେ କଣ ଭାବିଛ କି ମତେ? ଦେଖ ଏଥର ପରୀକ୍ଷାରେ ମୁଁ କେମିତି ଫାଷ୍ଟ ହଉଛି, ଫାଷ୍ଟ। ହୁଁ।
ଆରେ ତମେ ତମର ବସିକି ଏବେ ଖେଳ, ଆମେ ଚାଲିଲୁ ପଖାଳ ଖାଇବାକୁ। ନାଣ୍ଡୁ ଚାଲ ରେ।
ହଁ ରେ ଟୁନା, ଜଲ୍ଦି ଚାଲ ରେ, ମୋର ପାଟିରୁ ପୁରା ଲାଳ ଗଡିଲାଣି ରେ।
ତମେ ଦିଟା ତମର ଖେଳ, ମୁଁ ଯାଉଛି ପଢିବାକୁ।
ଆଲୋ ଛୁଞ୍ଚି, ଏ କୁନା କଣ ଆଜି ପଢିବାକୁ ଏତେ ଆଗ୍ରହୀ?
କେଜାଣି ଜଗା, ସେ କୁନା କଥାରେ ମୋର ଜମା ବି ବିଶ୍ୱାସ ନାହିଁ। ସେ ସତ କହୁଛି ନା ମିଛ?
ଆରେ ଲକ୍ଷ୍ମୀ ମଉସା ତାହେଲେ ଏଇଠି ବସିଛନ୍ତି ନା? ଯାଉଛି ଟିକେ ମଜା ନେବି। ହୁଁ। ମଉସା, ମଉସା।
ଆରେ ବାଳୁଙ୍ଗା, ଏଇଠି ଦୌଡୁଛୁ କଣ ପାଇଁ କିରେ? ଇରେ ମୁହଁ ମାଡ଼ିକି ପଡିବୁ ଯେତେବେଳେ ଭଲ କି ନାମ ନବୁ, ବୁଝିଲୁ?
ସେ ଟୁନା, ଟୁନା।
ଟୁନା? ଇରେ କଣ ହେଲା ମୋ ଟୁନାର? ଇରେ ପୁଣି କୋଉଠି ଦୁଷ୍ଟାମି କରିଥିବ ଆଉ।
ନାଇଁ ମଉସା, ସେ ସେ ସେ।
ଆରେ ସେ ସେ କଣ ହଉଛୁ? ଆରେ କହ ଠିକ ସେ, ଆରେ କଣ ହେଇଛି କହ।
ମଉସା, ଟୁନା ପୋଖରୀରେ ବୁଡିଗଲାଣି, ଚାଲ ଜଲ୍ଦି ମଉସା, ଚାଲ।
ଏଇ କଣ କହିଲୁ ରେ? କେମିତି ବୁଡିଗଲା ରେ? ଆରେ ଗୋଟେ ବୋଲି ପୁଅ ମୋର ରେ, କଣ କରିବି ରେ? ଏ ଟୁନା ରେ, ଟୁନା।
ମଉସା, ସେସବୁ କଥା ପରେ ଭାବିବ, ଆଗେ ପୋଖରୀ ପାଖକୁ ଚାଲ।
ଏ ହଁ ରେ, ଚାଲ ଚାଲ ରେ, ଜଲ୍ଦି ଚାଲ ରେ ମୋ ପୁଅ ରେ। ଆରେ ଟୁନା ରେ।
ଫ୍ରିରେ ଦେଖନ୍ତୁ ଛୋଟ ଜଗାର ସମ୍ପୂର୍ଣ୍ଣ ଏପିସୋଡ କେବଳ ତରଙ୍ଗ ପ୍ଲସ୍ ଆପ୍ରେ।